କୁଆଡେ ଆସିଥିଲୁ?
ମାଉତି ଗଲୁ ଯାଉଛି।
ଏ ମୁଣି ଭିତରେ କଣ ଅଛି?
କିଛି ନାହିଁ, ଖାଲି ମୁନିତା।
ଶୁକୁଆ ଅଛି ୟା ଭିତରେ।
ତମେ କେମିତି ଜାଣିଲ? ତମେ କଣ ଆଲୋଚ ନହେଲେ କୁକୁଲ ଥିଲ କି?
ମୋ ସହିତ ଗେଲ ଖେଳୁଛୁ? ସେ ଶୁକୁଆ ଦେ, ନହେଲେ ଭୂତ ମାନେ ତତେ ଫିଷ୍ଟ କରିଦେବେ। ସେ ଶୁକୁଆ ଖାଇବେ, ତତେ ବି ଖାଇବେ।
ନା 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 ନା, ନେଇଯ ନେଇଯ। ୟା ଭିତରେ ଆଉ ପଇସା ଆଉ ବାଲି ଓଲୁଅ ଆଉ କଇଥ ଅଛି, ନବ କି?
ହେ, ଏଟା ଆମ ବାଟରେ ଅଛି।
ତମ ବାଟରେ ଥିଲେ ଭୂତ କେମିତି ଖାଇବେ?
ଆରେ, ମୁଁ ତାଙ୍କୁ ଦେଇଦେବି। ସିଧା ଯିବୁ।
ହଁ।
ପଛକୁ ଅନେଇବୁନି।
ନା ନା ନା।
ଚାଲ। ଓହୋ, ଯା ହଉ, ଗୋଟେ ବକରାଟେ ମିଳିଗଲା। ଆଉ ଘରମଣି, ବେସର ବାଟ ମୁଁ ଯାଉଛି।
ମାଉସୀ ଲୋ, ମାଉସୀ, ମାଉସୀ ଲୋ, ମାଉସୀ।
ଇଏ ଯୋଗଣିଖିଆ ଏମିତି ମାଉସୀ ମାଉସୀ ଡାକୁଥିଲୁ। କଟା ଭାଇ, ତୁ ଏମିତି ହୁରି ପକେଇକି ଆଉଛୁ, ମୁଁ ଡରିଯିବିନି?
ହଁ, ଏ ବି ସବୁ ଡରନ୍ତି ତମ ଆଡେ। ମୁଁ ତ ଡାକ ଶୁଣିକି ମୁଁ ଡରିକି ଦୌଡ଼ିକି ପଳେଇଲି। ସେଇଥିପାଇଁ ତୋ ନା ତାମଣ୍ଡି ଦିଆହେଇଛି ଆଉ ଯୋଉ ବେଗ ଦେଇଛି।
ଆବେ, ଏଥିରେ ତ କିଛି ନାହିଁ।
ମୁଁ କଣ ଜାଣିଛି? ବୋଉ ତ ପଠେଇଛି, ଏଇ ଚିଠିଟା ଦେଇଛି, ପଲେ ପଲେ।
ଆବେ, ମୁଁ କଣ ଏଗୁଡା ପଢି ଜାଣିଛି?
ତୁ ତାହେଲେ ଅନ୍ଧଲ ମାରିଥିଲି।
ତୁ ପଢ, ତୁ ପଢ।
ଦି ଭଉଣୀ ଯାକେ ଗଦ ମୂର୍ଖ। ଆଲୋ ତାମଣ୍ଡି।
ଆବେ, ଏମିତି କଣ ଡାକୁଛୁ?
ମଲା, ତୋ ଭଉଣୀ ଯେମିତି ଲେଖିଛି ମୁଁ ସେମିତି ପଢୁଛି ନା ଆଉ।
ଏମିତି ଡାକିବା ପାଇଁ କହିଛି?
ଆଉ ମଲା, ସେ ଲେଖିଛି, ମୁଁ ସେମିତି ପଢିଦେଲି ଆଉ କଣ। ଆଲୋ ଚାମଣ୍ଡି, ଜାଣିବୁ ମୁଁ କତବାୟାକୁ ପଠେଇଛି ଖାଲି ମୁଣିଟିଏ ଦେଇ, ସେ ମୁଣି ଭର୍ତ୍ତି କରି କରିକି ତା ହାତରେ ପଠେଇବୁ। ଆଉ ଶୁଣୁ, ପିଲାଟି ମୋର ଭାରି ନ ଖାଇ ନ ପିଇକି ଦୁର୍ବଳ ହେଇଯାଇଛି, ତାକୁ ଟିକେ ଭଲ କିଲି ଖାଇବା ପିଇବାକୁ ଦବୁ। ସକାଳୁ ଉଠିଲା ମାନେ ଭାତ।